ଭୁବନେଶ୍ୱରର ଗୋଟେ very innovative concept, literature, refreshments, broadcasting, platform for publicising ନିଜର କ୍ରିଏସନ୍ସ। ତ ସବୁ ଗୁଡ଼ିକୁ ଦେଖିକିରି ଗୋଟେ ଜାଗାରେ, ମାନେ ଓଭିୟସଲି ଏଇଟା ଇଟିଂ ପ୍ଲେସ୍ ନୁହଁ or any of those things ନୁହଁ, ଏଇଟା ଗୋଟେ କ୍ରିଏଟିଭ୍ ଏକ୍ସେଲେନ୍ସକୁ ଏକ୍ସପାଣ୍ଡ କରିବା ପାଇଁ ଏବଂ ତାକୁ ସବୁଆଡ଼େ ସ୍ପ୍ରେଡ୍ କରିବା ପାଇଁ ଗୋଟେ ଏକ୍ସଲେଣ୍ଟ ଇନିସିଏଟିଭ୍। ଏଇଟା ସବୁ it's a very typical concept. ଆମେରିକାରେ, ଇଂଲଣ୍ଡରେ, ଆପଣ ଯେଉଁ ଟପ୍ ଲେଭେଲ୍ ଜାଗାକୁ ଯିବେ, Barnes and Nobles or any of those places, ଯେ ସେଥିରେ ଏଇ ଗୋଟେ କନସେପ୍ଟ ଥାଏ ଯେ people will come, people will read, people will interact, people will make various their social media presentations. ତେଣୁ ସେ ଦୃଷ୍ଟିରୁ ଗୋଟେ ଭୁବନେଶ୍ୱର ଗୋଟେ ରିଲାକ୍ସ ଜାଗା ହେଇଛି। ତ ମୁଁ ବି ବହୁତ ହୋପଫୁଲ୍। ମୋତେ ଲାଗୁଛି ମୁଁ ବି ଏଠି ବହୁତ ଟାଇମ୍ ପାସ୍ କରିବି। ଆଣ୍ଡ ମୋର ଧାରଣା ଗୋଟେ ନୂଆ କନସେପ୍ଟ ହୋଲ୍ ଭୁବନେଶ୍ୱରରେ ସ୍ପ୍ରେଡ୍ ହେଇକରି ଲୋକମାନେ ଆସିବେ ଏବଂ ଏଇ ଜାଗାର ଆଡ଼ଭାଣ୍ଟେଜଟା ନେବେ, ବହୁତ ଆଡ଼ଭାଣ୍ଟେଜ ନେବେ। ଆଣ୍ଡ ଭଲ କନସେପ୍ଟ, ମୋ ଧାରଣାରେ ବହୁତ ଲୋକ ବି ୟାର ବେନିଫିଟଟା ନେବେ ନୂଆ କନସେପ୍ଟ। ନାଇଁ, ଏ ଯେଉଁ ଆସ୍ତେ ଆସ୍ତେ ଭୁବନେଶ୍ୱର ଡେଭଲପମେଣ୍ଟରେ ଆମେ ଦେଖୁଛୁ, ସବୁ ଭଲ ଭଲ କନସେପ୍ଟ ଗୁଡ଼ା ଯେଉଁ ଆସୁଛି ଓଡ଼ିଶାକୁ, ମୁଁ କହୁଛି ଏଇ କନସେପ୍ଟଟା is almost like Barnes and Noble of America. ସବୁ ସେଠି ବି ଗୋଟେ ପର୍ଟିକୁଲାର ସେକ୍ସନ୍ ଥାଏ, ସେ ସେକ୍ସନରେ ଏଇ ଟାଇପ୍ର ଜିନିଷ ହେଉଥାଏ। It's a very good concept and ବହୁତ ଲୋକ ତା ଦେହରେ ବେନିଫିଟ୍ ହେଇପାରିବେ। ଧରନ୍ତୁ ଗୋଟେ ଅର୍ଡ଼ିନାରୀ ଲୋକ, ସମସ୍ତେ ପଇସା ଖର୍ଚ୍ଚ କରିକିରି ଯାଇକିରି କେଉଁଠି ପବ୍ଲିସାଇଜ୍ ଇଏ କରିପାରିବେନି। ଗୋଟେ ଅର୍ଡ଼ିନାରୀ ଲୋକ, he wants his book or ତାର ଗୋଟେ କ'ଣ ପବ୍ଲିସାଇଜ୍ କରିବା ପାଇଁ, ଦେଖାଇବା ପାଇଁ ଆଣ୍ଡ କ୍ରିଏଟ୍ କରିବା ପାଇଁ, ତେଣୁ ଏଇଠି ସେମାନେ ବଢ଼ିଆ କରି କରିପାରିବେ ଆଣ୍ଡ ସମସ୍ତ
ମନ୍ଦିର, ପାର୍କ ପରେ ଇଏ ଗୋଟେ ଶାନ୍ତି ପାଇଁ ଗୋଟେ ସ୍ଥାନ ହବ କି?
ମୋତେ ଲାଗୁଛି ଖାଲି ଶାନ୍ତି ବି ନୁହଁ, ଏଇଟା ହେବ ଗୋଟେ କ୍ରିଏଟିଭ୍ କ୍ରିଏସନ୍ର ଜାଗା। ଲୋକମାନେ ବଢ଼ିଆ ଇଣ୍ଟରାକ୍ସନ୍ ହେବ ପବ୍ଲିକ୍ ସାଙ୍ଗରେ, ଲୋକଙ୍କ ସାଙ୍ଗରେ, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ତାଙ୍କ ନିଜର କ୍ରିଏସନ୍ଟା ନେବା ପାଇଁ। ସବୁବେଳେ ଆଉ ତ ବହୁତ ବଡ଼ ହେଇପାରିବ ନାହିଁ, ମାନେ ଗୋଟେ ସେଟଲମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ତ ହେଇପାରିବ ନାହିଁ। ତେଣୁ ଏଇଟା ତାଙ୍କୁ ଟିକେ ବେଟର୍ ହେବ ଲୋକମାନଙ୍କୁ। ହଁ, ପ୍ଲସ୍ ଗୋଟେ ପ୍ଲାଟଫର୍ମ ମିଳିବ। ମୁଁ ଯଦି ମୋର ବହି ବିଷୟରେ କିଛି କହିବାକୁ ଚାହୁଁଛି, ମୁଁ ଯଦି ମୋର ସଙ୍ଗୀତରେ ରିସାଇଟ୍ କରିବାକୁ ଚାହୁଁଛି, ମୁଁ ଯଦି ମୋର କ୍ରିଏସନ୍ଟାକୁ ପବ୍ଲିକକୁ ଆଣିବାକୁ ଚାହୁଁଛି, ମୁଁ ଏଠି ବସିଲି, କଲି ଆଣ୍ଡ ଦେନ୍ ପ୍ଲାଟଫର୍ମ ଅଛି। ତାଙ୍କର ନିଜର media is vast and so that ମୁଁ ଯାହା କନଭେ କଲି, ସିମ୍ପଲ୍ ଜିନିଷ ଗୁଡ଼ା, ଯଦି ମୋର ପୋଏଟ୍ ରିସାଇଟ୍ କଲି କି ମୋର ଗୋଟେ ଷ୍ଟୋରିଟାକୁ ରିସାଇଟ୍ କଲି ଆଣ୍ଡ ସେଇଟା ପବ୍ଲିକରେ ପହଞ୍ଚିବା ଦରକାର, ଏଇଠି ବହୁତ ଇଜିଲି ଆଣ୍ଡ ଇନଏକ୍ସପେନ୍ସିଭଲି ଲୋକମାନଙ୍କ ପାଖରେ ପହଞ୍ଚିପାରିବ।